ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମଠ ମନ୍ଦିରକୁ ସରକାରୀ ନିୟନ୍ତ୍ରଣ ମୁକ୍ତ କରିବା ପାଇଁ ଦାବି। ଭାରତବର୍ଷ ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଭାରତର ସମ୍ବିଧାନ ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ମାତ୍ର ବଡ଼ ଦୁଃଖର ବିଷୟ ଏହିକି ଯେ ଭାରତ ବର୍ଷରେ ରହିଥିବା ମନ୍ଦିରଗୁଡ଼ିକୁ ସରକାର ନିଜ ନିୟନ୍ତ୍ରଣରେ ରଖିଥିଲା ବେଳେ ଚର୍ଚ୍ଚ, ମସଜିଦ, ଗୁରୁଦ୍ୱାର ଆଦି ଧାର୍ମିକ ଅନୁଷ୍ଠାନକୁ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ଏହି ଆଇନଗତ ତ୍ରୁଟିକୁ ଲୋକଲୋଚନକୁ ଆଣିବା ଓ ଏହାର ସଂଶୋଧନ କରିବା ପାଇଁ ଓଡ଼ିଶାର ପୂର୍ବତନ ଅତିରିକ୍ତ ଡିଜି ଏବଂ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ଏମ୍ ନାଗେଶ୍ୱର ରାଓ ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟରେ ମନ୍ଦିର ବିମୋଚନ ସମିତି ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହାକୁ ପାଥେୟ କରି ମହାନଦୀ ବିହାର ସ୍ଥିତ ସମାଜସେବୀ ସଞ୍ଜୟ ଜେନାଙ୍କ ବାସଭବନ ଉପରେ କରୋନା କଟକଣା ନିୟମ ଅନୁଯାୟୀ ତେଲେଙ୍ଗାନାରୁ ଶ୍ରୀ ରାଓ ଏବଂ କଟକର ବହୁ ବରିଷ୍ଠ ବୁଦ୍ଧିଜୀବୀଙ୍କ ସହିତ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହା ଉପରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଅବସରପ୍ରାପ୍ତ ଡିଏସ୍ପି ପ୍ରଦୀପ୍ତ କୁମାର ଜେନା, ଏମଡିଏର ପୂର୍ବତନ ସଭାପତି ରବିନାରାୟଣ ମହାନ୍ତି, ଏମଏସ୍ଏମ୍ଇର ଜାତୀୟ ସଦସ୍ୟ ପ୍ରଭାତ କେଶରୀ ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସେ ଅନ୍ୟାୟର ପ୍ରତିକାର କରିବା ପାଇଁ ଏମ୍ ନାଗେଶ୍ୱର ରାଓ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, Free Temples from Government Clutch, ମାନେ ତାର ନାଁ ଦେଇଛନ୍ତି ମନ୍ଦିର ବିମୋଚନୀ ସମିତି।
କଟକ ଟାଉନରେ ଗୋଟେ ହିନ୍ଦୁ ଏକତା ସୃଷ୍ଟି କରିବା ଦରକାର। ସମଗ୍ର ଲାଇକ୍ ମାଇଣ୍ଡେଡ୍ ପିପୁଲ୍ ଯେଉଁମାନେ ହିନ୍ଦୁ ଓ ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ମଞ୍ଚକୁ ଆଣିବା, ଏଇଟା ହେଲା ମୋର ଉଦ୍ଦେଶ୍ୟ।
ହିନ୍ଦୁ ଆଉ ହିନ୍ଦୁତ୍ୱ ଭିତରେ ଆମର ଯେଉଁ ମଠ ମନ୍ଦିର ପାଇଁ ଏ ଯେଉଁ ଏଣ୍ଡାମେଣ୍ଟ ଆକ୍ଟ ଅଛି, ଯଦି ତାଙ୍କ ପାଇଁ ପାବନ୍ଦି ତିଆରି କରାଯାଉଛି, ସରକାର କରାଯାଉଛି, ତାହେଲେ ମସଜିଦ୍ ଆଉ ଚର୍ଚ୍ଚମାନଙ୍କ ପାଇଁ ତାଙ୍କ ପାଇଁ କୋହଳ କାହିଁକି? ସେ ଅବସ୍ଥିତ ଥିଲେ, ସିଏ ତାଙ୍କରି ପାଖରେ ଯେଉଁ ଭର୍ଚୁଆଲରେ ତାର ରୂପରେଖ କିଭଳି ଭାବରେ ହେବ। ଏବଂ ଗୋଟିଏ କଥା ସ୍ଥିର ହେଲା ଏଠି ଯେ କଟକ ଜାଗିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।